ବଦଳିଗଲେ କି ଥରୁର? ନ୍ୟୁଜ୍ କର ପରବର୍ତ୍ତୀ ପ୍ରସଙ୍ଗ। ଭାରତୀୟ ନିର୍ବାଚନ କମିଶନ ଉପରେ ଆକ୍ରମଣକୁ ରାହୁଲ ଗାନ୍ଧୀ ଆହୁରି ଶାଣିତ କରିଛନ୍ତି। ସିଧା ସିଧା କହିଛନ୍ତି, ରାଜଦ୍ରୋହ କରୁଛନ୍ତି ନିର୍ବାଚନ କମିଶନ, ଏହାର କର୍ମଚାରୀ। ସମୟ ବଦଳିବ, ନିଶ୍ଚୟ ସେମାନେ ଧରା ପଡ଼ିବେ, କେହି ମୁକୁଳି ପାରିବେ ନାହିଁ ବୋଲି ରାହୁଲ ଚେତେଇ ଦେଇଛନ୍ତି। ଭୋଟ ଚୋରି କେବଳ ଏକ ନିର୍ବାଚନୀ ଘୋଟାଲା ନୁହେଁ, ଏହା ସାମ୍ବିଧାନିକ ଏବଂ ସମ୍ବିଧାନ ଏବଂ ଲୋକତନ୍ତ୍ର ପ୍ରତି ବିଶ୍ୱାସଘାତକତା ବୋଲି କହିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାହୁଲଙ୍କ ଭୋଟ ଚୋରି ଅଭିଯୋଗକୁ ଗୋଟିଏ ଗମ୍ଭୀର ପ୍ରଶ୍ନ ବୋଲି, ସଙ୍ଗୀନ ପ୍ରଶ୍ନ ବୋଲି କହିଛନ୍ତି ଶଶି ଥରୁର। ରାହୁଲ ଗାନ୍ଧୀଙ୍କ ସାମ୍ବାଦିକ ସମ୍ମିଳନୀର ଭିଡ଼ିଓ ସେୟାର କରି ଥରୁର କହିଛନ୍ତି, ଏହି ଅଭିଯୋଗ ଅତ୍ୟନ୍ତ ଗମ୍ଭୀର। ଏହାକୁ ସବୁ ରାଜନୈତିକ ଦଳ ଏବଂ ଭୋଟରଙ୍କ ସ୍ୱାର୍ଥରେ ଅତି ଗମ୍ଭୀରତାର ସହ ସମାଧାନ କରାଯିବା ଉଚିତ। ସେ ନିର୍ବାଚନ ଆୟୋଗକୁ ଏ ଦିଗରେ ତୁରନ୍ତ କାର୍ଯ୍ୟ କରିବାକୁ ଏବଂ ଦେଶକୁ ଏ ସମ୍ପର୍କରେ ଅବଗତ କରିବାକୁ ଆହ୍ୱାନ ଦେଇଛନ୍ତି। 2024 ଲୋକସଭା ନିର୍ବାଚନରେ ବିଜେପି ଏବଂ ନିର୍ବାଚନ ଆୟୋଗ ମିଳିତ ଭାବେ ବ୍ୟାପକ ଅପରାଧିକ ଜାଲିଆତି କରିଥିବା ରାହୁଲ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ ବେଙ୍ଗାଲୁରୁ ସେଣ୍ଟ୍ରାଲ ଲୋକସଭା ଆସନରେ ମହାଦେବପୁରା ବିଧାନସଭା ଆସନରେ 1,00,250 ଭୋଟ ଚୋରି ହୋଇଥିବା ଦାବି କରୁଛନ୍ତି। ଆଉ ଥରୁରଙ୍କ ଏହି ସମର୍ଥନ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ପୂର୍ବରୁ କଂଗ୍ରେସ ନେତୃତ୍ୱଙ୍କ ସହ ତାଙ୍କର କିଛି ମତଭେଦ ରହିଥିଲା, ଯାହାକୁ ନେଇ ଥରୁର ଚର୍ଚ୍ଚା ଭିତରକୁ ଆସିଥିଲେ। ଅପରେସନ ସିନ୍ଦୁର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା ଭଳି ମନ୍ତବ୍ୟ ମଧ୍ୟ ଥରୁର ସେତେବେଳେ ଦେଇଥିଲେ। ଏବେ କହିଛନ୍ତି, ଆମର ଗଣତନ୍ତ୍ର ଅତ୍ୟନ୍ତ ମୂଲ୍ୟବାନ, ଏହାର ବିଶ୍ୱସନୀୟତାକୁ ଅଜାଣତରେ, ଅସାବଧାନତା କିମ୍ବା ଇଚ୍ଛାକୃତ ହସ୍ତକ୍ଷେପ ଦ୍ୱାରା ନଷ୍ଟ ହେବାକୁ ଆମେ ଦେଇପାରିବା ନାହିଁ। ତେଣୁ ଥରୁରଙ୍କର ଏଇ ଯେଉଁ ମନ୍ତବ୍ୟ, ଏ ପ୍ରକାରର ଯେଉଁ ଆଲେଖ୍ୟ ରହିଛି ସାମାଜିକ ଗଣମାଧ୍ୟମରେ ଏବଂ ବିଶେଷ କରି ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରିବା ଏଇ ଯେଉଁ ପ୍ରସଙ୍ଗ ସହିତ ଯୋଡ଼ି ହେବା, ବିଭିନ୍ନ ପ୍ରସଙ୍ଗରେ ଆମେ ଦେଖିଛେ ଯାହା ରାହୁଲ ଗାନ୍ଧୀ ଉଠେଇଛନ୍ତି, ସେ ସମ୍ପର୍କରେ ଟିକେ ଭିନ୍ନ ମତ ପୋଷଣ କରୁଥିଲେ ଥରୁର, କିନ୍ତୁ ଏବେ ବଦଳି ଗଲେ କି? ଅଧିକ ଆଲୋଚନା କରିବା, ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବିରୋଧୀ ନିଜର ନିଶାଣାକୁ ଜୋରଦାର କରୁଛନ୍ତି ଏବଂ ସେଇ ଭିତରେ ଯେଉଁ କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସୁଛି, କିଭଳି ଭାବରେ ରାହୁଲ ଗାନ୍ଧୀ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି ଏବଂ ସେ ଭିତରେ ଭୋଟ ଚୋରି କଥା ଚର୍ଚ୍ଚା ଭିତରକୁ ଆଣିଛନ୍ତି, ପ୍ରମାଣ ମଧ୍ୟ ଦର୍ଶାଇଛନ୍ତି। ଆଉ ସେଠି ଆମେ ଯେଉଁ ଚର୍ଚ୍ଚା ଭିତରକୁ ଦେଖୁଛେ, କିଭଳି ଭାବରେ ବିରୋଧୀ ମଧ୍ୟ ଏକଜୁଟ ହେଉଛନ୍ତି, ମାନେ ସେମାନଙ୍କର ଯେଉଁ ଇଣ୍ଡିଆ ମେଣ୍ଟର ଅନେକ ଦଳ ମଧ୍ୟ ଏକାଠି ବୈଠକ କରୁଛନ୍ତି କଂଗ୍ରେସ ସହିତ। ତେଣୁ ଏଇ ଯେଉଁ ପ୍ରସଙ୍ଗ ରହିଛି, ସେ ଭିତରେ ଶଶି ଥରୁର ଯେଉଁ ଭଳି ଭାବରେ ସମର୍ଥନଟି ଦେଇଛନ୍ତି, ତାଙ୍କର ଏଣ୍ଟ୍ରି ପ୍ରସଙ୍ଗକୁ ଆହୁରି ଜୋରଦାର କରିନାହିଁ କି? ଥରୁର ଯେଉଁଭଳି ତାଙ୍କର ମନ୍ତବ୍ୟ ରଖୁଥିଲେ, ତାଙ୍କର ଆଭିମୁଖ୍ୟ ରଖୁଥିଲେ, ସେଥିରେ ଟିକେ ସ୍ୱାତନ୍ତ୍ର୍ୟ ଦେଖାଯାଉଛି କି, ଟିକେ ପରିବର୍ତ୍ତନ ଦେଖାଯାଉଛି କି? ଇଏ ହିଁ ବର୍ତ୍ତମାନ ସମୟର ଚର୍ଚ୍ଚା ନୁହେଁ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୃଣାଳ କାନ୍ତି, ଶଶି ଥରୁର ଯେଉଁଭଳି ଭାବରେ ତାଙ୍କର ଏକ୍ସ ପ୍ଲାଟଫର୍ମରେ ଲେଖିଛନ୍ତି, "These are serious questions which must be seriously addressed in the interest of all parties and all voters. Our democracy is too precious to allow its credibility to be destroyed by incompetence, carelessness or worse, deliberate tampering. EC must urgently act and should keep the nation informed." ଏଟା ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ପରେ ଶଶି ଥରୁରଙ୍କର କଂଗ୍ରେସ ପାର୍ଟିରୁ ଲୋକ ଟିକେ ଅଲଗା ହିସାବରେ ଯେଉଁଭଳି ଭାବରେ ଦେଖୁଥିଲେ, କାଲି ଯେତେବେଳେ ଭୋଟ ଚୋରି ବା ଭୋଟ ଫ୍ରଡ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ କାଲି ଯେଉଁ ଏକ୍ସପୋଜ କରିଛନ୍ତି ମହାଦେବପୁରାର ଇନସିଡେଣ୍ଟକୁ ନେଇକିରି, ଏବଂ କାଲି ସନ୍ଧ୍ୟାବେଳେ ରାହୁଲ ଗାନ୍ଧୀଙ୍କର ବାସଭବନରେ ଇଣ୍ଡିଆ ମେଣ୍ଟର ସମସ୍ତ ନେତା, ପ୍ରାୟ 25ଟି ପାର୍ଟିର ନେତା, ଉଦ୍ଧବ ଠାକରେ, କାନିମୋଝି, ସୁପ୍ରିୟା ସୁଲେ, ଅଖିଳେଶ ଡିମ୍ପଲ, ରାମଗୋପାଳ ଯାଦବ, ଡେରିକ ଓବ୍ରେନ୍, ଅଭିଷେକ ବାନାର୍ଜୀ, କମଲ ହାସନ, ଡି ରାଜା, ଫାରୁକ ଅବଦୁଲ୍ଲା, ମେହବୁବା ମୁଫ୍ତି, ଟି.ଆର୍. ବାଲୁ, ସଞ୍ଜୟ ରାଉତ, ଶରଦ ପାୱାର, ତିରୁଚି ଶିବା ଏବଂ ତିନି ତିନି ଜଣ ସିଏମ୍ କଂଗ୍ରେସର, ଏଚପି ହିମାଚଳ ପ୍ରଦେଶରୁ ହୁଅନ୍ତୁ, କର୍ଣ୍ଣାଟକର ସିଦ୍ଧରାମୟା ହୁଅନ୍ତୁ ବା ରେବନ୍ତ ରେଡ୍ଡି ତେଲେଙ୍ଗାନାର ହୁଅନ୍ତୁ, ଏଠାରେ ମଧ୍ୟ ଏ କଥା ରହିଛି। ଆଉ ଗୋଟିଏ କଥା ମୁଁ ମୃଣାଳ କାନ୍ତି ଆପଣଙ୍କୁ କହି ରଖେ, କାଲି ଶଶି ଥରୁରଙ୍କ ସମର୍ଥନ ପରେ ପ୍ରଣତି ସିନ୍ଧେ ନିଶ୍ଚିତ ଭାବରେ ସମର୍ଥନ ଦେଇଛନ୍ତି ଏବଂ କିନ୍ତୁ ସବୁଠୁ ବଡ଼ କଥା ହେଉଛି ଶଶି ଥରୁରଙ୍କର ସମର୍ଥନ ଦେବା ରାହୁଲ ଗାନ୍ଧୀଙ୍କର ଏ କଥାଟାକୁ। ତାପରେ 11 ତାରିଖ ଦିନ, ସୋମବାର ଦିନ, ଆସନ୍ତା ସୋମବାର 11 ତାରିଖ ଦିନ ଇଣ୍ଡିଆ ମେଣ୍ଟର ସମସ୍ତ ପଲିଟିକାଲ ପାର୍ଟିର ଲିଡର ମାନେ, ଏମ୍ପି ମାନେ, ସେମାନେ ପାର୍ଲାମେଣ୍ଟ ପରିସରରୁ ଗୋଟିଏ ପ୍ରଦର୍ଶନ ଧାରଣା କରିକିରି ଯିବେ, ଶୋଭାଯାତ୍ରା ନିକାଲିକିରି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ପାଖକୁ ଯିବେ ଏବଂ ତାଙ୍କର ସ୍ମାରକପତ୍ର ଦେବେ।
ଯୋଉ ଇଲେକ୍ସନ କମିଶନ ବର୍ତ୍ତମାନ କିଛି ସମୟ ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ସତ୍ୟପାଠ ଦାଖଲ କର, ନହେଲେ ନାହିଁ ତମେ କ୍ଷମା ମାଗ। ପ୍ରିୟଙ୍କା ଗାନ୍ଧୀ ଆଜି ସକାଳେ ପାର୍ଲାମେଣ୍ଟ ପରିସରରେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଗୋଟେ ବହୁତ ବଡ଼ ଖୁଲାସା କରିଛନ୍ତି, ଏଟା ଇନଭେଷ୍ଟିଗେସନ ହବା କଥା। ପ୍ରଣତି ସିନ୍ଧେ କହିଛନ୍ତି ଯେ ନିଶ୍ଚିତ ଭାବରେ ଆମେ ମୁଖା ଖୋଲି ଦେଇଛୁ ଇଲେକ୍ସନ କମିଶନର। ତାପରେ ଶଶି ଥରୁର, ଆମେ ଯେମିତି ଦେଖିବା, ଶଶି ଥରୁର କହିଛନ୍ତି ଯେ ଯୋଉ ଡେଷ୍ଟ୍ରୟ ଆମେ କରିପାରିବାନି ଆମର ଡେମୋକ୍ରାସିକୁ, ଯୋଉଟାକି incompetence, carelessness or worst, deliberate tampering, EC must act. ବର୍ତ୍ତମାନ ସମସ୍ତେ ଯେତେବେଳେ କଂଗ୍ରେସ ପାର୍ଟି ଭିତରେ ହଉ, ଯେଉଁମାନେ ଟିକେ ଅଲଗା ବିଚାରଧାରାର ଥିଲେ କିଛି ଦିନ ପୂର୍ବରୁ ଶଶି ଥରୁରଙ୍କ ଭଳି, ସେମାନେ ରାହୁଲ ଗାନ୍ଧୀକୁ ସମର୍ଥନ ପ୍ରଣତି
ମାନେ ଏଇଠି ହିଁ ପ୍ରଶ୍ନ ଆସୁଛି ଆଶୁତୋଷ, ଯେ ଯୋଉଠି ଆମେ ଦେଖିଛେ ଯେ ଯଦିଓ ବିରୋଧୀ ଆସନରେ ବିରୋଧୀଙ୍କ ସହିତ ଶଶି ଥରୁର ବସୁଥିଲେ, କିନ୍ତୁ ଏଭଳି ମତ ମନ୍ତବ୍ୟ ବିଭିନ୍ନ ସମୟରେ ଆମେ ଦେଖିଛେ, ଯେଉଁଥିପାଇଁ ଆମେ ଦେଖିଛେ ଯେ କିଭଳି ଯେଉଁ କୂଟନୈତିକ ପ୍ରତିନିଧି ବିଦେଶ ଗସ୍ତ କରିଥିଲେ, ତା ଭିତରେ ଶଶି ଥରୁର ଅଗ୍ରଣୀ ଭୂମିକା ନିର୍ବାହ କରିଛନ୍ତି ଏବଂ ଭାରତୀୟତା କିଭଳି ଭାବରେ ମାନେ ଦଳ ମତ ନିର୍ବିଶେଷରେ ସାମ୍ନାକୁ ଆସିପାରେ, ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ଦେଇଛନ୍ତି। କିନ୍ତୁ ଏଠି ଯେଉଁ ପ୍ରସଙ୍ଗଟି ଆସୁଛି, ତା ଅତ୍ୟନ୍ତ ସାଂଘାତିକ, ଅତି ଗମ୍ଭୀର। ସେ କଥାଟିକୁ ସେ ଦର୍ଶାଇବାକୁ ଚାହିଁଛନ୍ତି। ଏପଟେ ଯଦି ଆମେ ଦେଖିବା, ଯେଉଁ ମାନେ ସରକାରୀ ଦଳ କିଭଳି ଭାବରେ ବୋଧହୁଏ ଆଶା କରୁଥିଲା ଯେ ଶଶି ଥରୁର ଏଇଭଳି ମନ୍ତବ୍ୟରେ ସାଥ ଦେବେ ନାହିଁ, କାରଣ ବିଭିନ୍ନ ସମୟରେ ସାଥ ମିଳିଛି, କିନ୍ତୁ ତାଙ୍କର ଏଇ ପରିବର୍ତ୍ତନ ପଛରେ କାରଣକୁ ନିଶ୍ଚୟ ସେମାନେ ଅନୁଶୀଳନ କରୁଥିବେ। ଯେଉଁ କଥାଟି ଆପଣ କହିଲେ, ବିରୋଧୀ ମଧ୍ୟ ସଜବାଜ ହେଉଛନ୍ତି ଆଟାକ୍ କରିବା ଲାଗି। କିଭଳି ଭାବରେ ଆମେ ଦେଖୁଛେ ରାହୁଲ ଗାନ୍ଧୀ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ଆଣୁଛନ୍ତି ଏବଂ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଇଣ୍ଡିଆ ମେଣ୍ଟର ବହୁ ବରିଷ୍ଠ ନେତୃତ୍ୱ ଏକାଠି ହୋଇଛନ୍ତି।
ଦେଖନ୍ତୁ, ଗତକାଲିର ଡିନର ମିଟିଂ ଅଲଗା, 11 ତାରିଖରେ ଯେଉଁ ଶୋଭାଯାତ୍ରା ହେବ ପାର୍ଲାମେଣ୍ଟରୁ ଇଲେକ୍ସନ କମିଶନ ଅଫିସ ପର୍ଯ୍ୟନ୍ତ ସେଟା ଅଲଗା। ଇଲେକ୍ସନ କମିଶନ ଏକଡ଼େ ରାହୁଲ ଗାନ୍ଧୀଙ୍କୁ ଚେତାବନୀ ଦେଇ ସାରିଲେଣି ଯେ କ୍ଷମା ମାଗ, ନହେଲେ ନାହିଁ ସତ୍ୟପାଠ ଦାଖଲ କର। ପ୍ରିୟଙ୍କା ଗାନ୍ଧୀ, ପ୍ରଣତି ସିନ୍ଧେ ନିଶ୍ଚିତ ଭାବରେ ସମର୍ଥନ କରିଛନ୍ତି। ତାରି ଭିତରେ ଶଶି ଥରୁରଙ୍କର ଏଇ ଯେଉଁ ପରିବର୍ତ୍ତନ, ଯେମିତି ଆପଣ କହିଲେ, ଯେତେବେଳେ ଡିପ୍ଲୋମାଟିକ ଗ୍ରୁପକୁ ପଠା, ସରି, ଏମ୍ପିଙ୍କର ଗ୍ରୁପକୁ ପଠାଯାଉଥିଲା ଅପରେସନ ସିନ୍ଦୁର ବିଷୟରେ 40ଟା କଣ୍ଟ୍ରିକୁ ଏବଂ ଗୋଟେ ଗ୍ରୁପର ଶଶି ଥରୁର ଲିଡର ହେଇଥିଲେ, ସେତେବେଳେ ଆପଣଙ୍କର ମନେ ଥିବ କଂଗ୍ରେସ କେବେ ଏ କଥାଟାକୁ ଅପୋଜ କରିନି। କଂଗ୍ରେସ ତାର ଯେଉଁ ଲିଷ୍ଟ ଦେଇଥିଲା, ସେଥିରେ ଶଶି ଥରୁରଙ୍କର ନାଁ ନଥିଲା, କିନ୍ତୁ ସରକାରଙ୍କ ତରଫରୁ ଯେଉଁ ଗ୍ରୁପ କରାଗଲା, ଗୋଟିଏ ଗ୍ରୁପରେ ଶଶି ଥରୁରଙ୍କୁ ହେଡ୍ କରାଗଲା। ନିଶ୍ଚିତ ଭାବରେ ଗୋଟେ ଅସହଜ ମୁଭମେଣ୍ଟ ସେତେବେଳେ ଥିଲା କଂଗ୍ରେସ ପାର୍ଟି ଏବଂ ଶଶି ଥରୁରଙ୍କର ସମ୍ପର୍କରେ।
ଏବଂ ଅପରେସନ ସିନ୍ଦୁର ସମୟରେ ଯେଉଁ ଚର୍ଚ୍ଚା ହେଇଥିଲା ସେଠି ଯେଉଁ ମାନେ ପାର୍ଲାମେଣ୍ଟ ଭିତରେ, ତାକୁ ନେଇ ମଧ୍ୟ ଟିକେ ଅଲଗା ମୁଦ୍ରାରେ ଥିଲେ ସେତେବେଳେ ଶଶି ଥରୁର, କିନ୍ତୁ ବର୍ତ୍ତମାନ କଥାଟି ଅଲଗା ରହିଛି। ସେ କଥାଟି ସେ ଦର୍ଶାଇବାକୁ ଚାହିଁଛନ୍ତି ନିଜର ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ।
ନିଶ୍ଚିତ ଭାବରେ ଏକ୍ସ ହ୍ୟାଣ୍ଡେଲ ଭିତରେ ଯେ ସେ କହିଛନ୍ତି ଦେଶବାସୀଙ୍କୁ ସତଟା କ'ଣ ଜଣା ଇଲେକ୍ସନ କମିଶନ ଜଣେଇବା କଥା ଏବଂ ୟାର ଇନଭେଷ୍ଟିଗେସନ ହେବା କଥା। ଏ ସମସ୍ତ ପାର୍ଟିଜ ଏବଂ ସମସ୍ତ ଭୋଟର୍ସକୁ ସେ କହିଛନ୍ତି, ଏଇଟା ଗୋଟେ ଏଭଳିଆ କୋଶ୍ଚିନ୍, ସମସ୍ତ ପାର୍ଟି ଏବଂ ସମସ୍ତ ଭୋଟରଙ୍କୁ ଏଟା ନିଶ୍ଚିତ ଭାବରେ ଆନ୍ଦୋଳିତ କରୁଛି।
ତେଣୁ ସମ୍ବିଧାନ କଥା ଯେତେବେଳେ ଆସୁଛି ଏବଂ ଗଣତନ୍ତ୍ର କଥା ଯେତେବେଳେ ଆସୁଛି, ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେବାର ଆବଶ୍ୟକତା ରହିଛି। ଯେଉଁଠି ଯଦିଓ ପ୍ରମାଣ ଦିଆଯାଇଛି, ନିଶ୍ଚୟ ତାକୁ ମଧ୍ୟ ଯେଉଁ ମାନେ ଇଲେକ୍ସନ କମିଶନଙ୍କ ବିରୋଧରେ ଆଶୁତୋଷ, ରାହୁଲ ଗାନ୍ଧୀ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି, ସେଇ କଥାଟି ହିଁ ଶଶି ଥରୁର ଲେଖିଛନ୍ତି ଯେ ଇଲେକ୍ସନ କମିଶନ ନିଶ୍ଚୟ ମାନେ ଏ ସମ୍ପର୍କରେ ନିଜର ମତ ମନ୍ତବ୍ୟ ରଖିବା କଥା। ଯଦିଓ ଇଲେକ୍ସନ କମିଶନ ପକ୍ଷରୁ କୁହାଯାଇଛି ଯେ ରାହୁଲ ଗାନ୍ଧୀ ସତ୍ୟପାଠ ଜରିଆରେ ଏ କଥାଟିକୁ କହନ୍ତୁ ଏବଂ କିନ୍ତୁ ଆମେ ଆଶା କରିବା ଯେଉଁଭଳି ଭାବରେ ଏହି ପ୍ରସଙ୍ଗ ଅଧିକ ମାନେ ସାଂଘାତିକ ହେଉଛି ଏବଂ ଗୋଟେ ଭିନ୍ନ ମୋଡ଼ ଭିତରକୁ ଯାଉଛି, ବିରୋଧୀ ଯେଉଁଭଳି ଭାବରେ ଏହି ପ୍ରସଙ୍ଗକୁ ଉଠେଇଛନ୍ତି, ଶଶି ଥରୁରଙ୍କ ଯାହା ଆମେ ଦେଖୁଛେ ସମର୍ଥନ ସବୁବେଳେ ରହିଆସିଛି, ବର୍ତ୍ତମାନ ସେ ବି ଯେତେବେଳେ ଏହି ପ୍ରସଙ୍ଗରେ ନିଜର ସାଥ ଦେଇଛନ୍ତି ବିରୋଧୀଙ୍କ ସହିତ, ତେଣୁ ଏହି ପ୍ରସଙ୍ଗ କିଭଳି ଭାବରେ ଦେଖାଯାଉଛି ଏବଂ ଇଲେକ୍ସନ କମିଶନ ତାକୁ କିଭଳି ନେଉଛନ୍ତି ତାହା ଦେଖିବା କଥା। ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନା ରହିଥିବାରୁ, ସୂଚନା ଦେଇଥିବାରୁ।